ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଦୀର୍ଘ ଦିନର ବ୍ୟବଧାନରେ ଖପ୍ରାଖୋଲ ବ୍ଲକ ତେଲନପାଲି ପଞ୍ଚାୟତର କରଲାମାଲରେ ମାଓବାଦୀ ପୋଷ୍ଟର ଲଗାଇଛନ୍ତି। ଚଳିତ ମାସ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଜନବିରୋଧୀ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହାଛଡ଼ା 31 ତାରିଖରେ ସେମାନେ ଭାରତ ବନ୍ଦର ଡାକରା ମଧ୍ୟ ଦେଇଛନ୍ତି। ଗାଁ ଓ ସହରରେ ସମାଧାନ ରଣନୀତି ଏବଂ ଦମନଲୀଳା ବନ୍ଦ କରିବା ସହ କମ୍ବିଂ ଅପରେସନକୁ ବନ୍ଦ କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଦୀର୍ଘ ଦିନର ବ୍ୟବଧାନରେ ଖପ୍ରାଖୋଲ ବ୍ଲକ ତେଲନପାଲି ପଞ୍ଚାୟତର କରଲାମାଲରେ ମାଓବାଦୀ ପୋଷ୍ଟର ଲଗାଇଛନ୍ତି। ଚଳିତ ମାସ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମାଓବାଦୀ ଜନବିରୋଧୀ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହାଛଡ଼ା 31 ତାରିଖରେ ସେମାନେ ଭାରତ ବନ୍ଦର ଡାକରା ମଧ୍ୟ ଦେଇଛନ୍ତି। ଗାଁ ଓ ସହରରେ ସମାଧାନ ରଣନୀତି ଏବଂ ଦମନଲୀଳା ବନ୍ଦ କରିବା ସହ କମ୍ବିଂ ଅପରେସନକୁ ବନ୍ଦ କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସଦାଶିବ। ସଦାଶିବ, ଯାହାକି ସୂଚନା ମିଳିଛି ମାଓ ପୋଷ୍ଟର ଜବତ ହୋଇଛି ଖପ୍ରାଖୋଲ ଅଞ୍ଚଳରୁ ଏବଂ ଯାହାକି ସେମାନେ ଲେଖିଛନ୍ତି କି 31 ତାରିଖରେ ସେମାନେ ଭାରତ ବନ୍ଦ ଡାକରା ମଧ୍ୟ ଦେଇଥିବା ପୋଷ୍ଟର ଉଲ୍ଲେଖ ରହିଛି, କ'ଣ ରହିଛି ସ୍ଥିତି?
ହଁ କାଦମ୍ବରୀ, ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତର କଲ୍ଲାମାଲ ଠାରେ ମାଓ ବ୍ୟାନର ଦେଖିବାକୁ ମିଳିଥିଲା କାଦମ୍ବରୀ।
ସଦାଶିବ, ଦୀର୍ଘ ଦିନ ପରେ ପୁଣି ଥରେ ମାଓ ପୋଷ୍ଟର ଲଗାଇଛନ୍ତି ମାଓବାଦୀମାନେ, ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି କି?
ହଁ କାଦମ୍ବରୀ, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେମାନେ ଏହି ବ୍ୟାନର ଉଲ୍ଲେଖ ରଖିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ସମାଧାନ ରଣନୀତିର ଚଳାଇଥିବା ଜନବିରୋଧୀ ସେମାନେ ବିରୋଧ କରୁଛନ୍ତି ଆଉ ଚଳିତ ମାସ 25ରୁ 30 ତାରିଖ ପର୍ଯ୍ୟନ୍ତ ଜନବିରୋଧୀ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି କାଦମ୍ବରୀ।
ସଦାଶିବ, ଗୋଟିଏ ପଟେ ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତ କରୁଛନ୍ତି, ଅନ୍ୟପଟେ ମାଓବାଦୀମାନେ ପୋଷ୍ଟର ଲଗାଉଛନ୍ତି, କିଭଳି ଦେଖୁଛନ୍ତି ଆପଣ?
ହଁ, ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ହେଇଥିବା ବେଳେ ଏପଟେ ଖପ୍ରାଖୋଲ ଅଞ୍ଚଳରେ ମାଓବାଦୀମାନେ ବ୍ୟାନର ଲଗେଇ ତାଙ୍କର ସ୍ଥିତି ଜାରି ରଖିଛନ୍ତି କାଦମ୍ବରୀ।
ସଦାଶିବ, ଆଉ ଗୋଟେ କଥା ପୋଷ୍ଟର ମଧ୍ୟ ଉଲ୍ଲେଖ ରହିଛି କି 31 ତାରିଖରେ ସେମାନେ ଭାରତ ବନ୍ଦର ଡାକରା ମଧ୍ୟ ଦେଇଛନ୍ତି, ତ ସ୍ଥାନୀୟ ଜନସାଧାରଣ ଏହାକୁ କେତେ ସମର୍ଥନ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଜନସାଧାରଣ ସମର୍ଥନ କରି ନଥିବା ଜଣାଯାଇଛି। 31 ତାରିଖ ସେମାନେ 31 ତାରିଖ ଜାନୁଆରୀ ଭାରତ ବନ୍ଦ ଡାକରା ଦେଇଛନ୍ତି କାଦମ୍ବରୀ।
ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚିଲାଣି କି?
ହଁ, ଆମେ ବର୍ତ୍ତମାନ ଖପ୍ରାଖୋଲ ୱାଇସୁଙ୍କ ସହିତ ଯୋଗାଯୋଗ କରୁଥିଲୁ, ଘଟଣାସ୍ଥଳକୁ ପହଞ୍ଚି ସମସ୍ତ ମାଓ ବ୍ୟାନର ଜବତ କରିଛନ୍ତି ପୋଲିସ।
ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ସଦାଶିବ ସରାଫ, ଯିଏକି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଗୋଟିଏ ପଟେ ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଗସ୍ତ କରୁଥିବା ବେଳେ ଅନ୍ୟପଟେ ଖପ୍ରାଖୋଲ ଥାନା ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ସଦାଶିବ ସରାଫ।